ଡାଏଟ୍ କଣ୍ଟ୍ରୋଲ୍ ପରେ ବି 30 ବର୍ଷ ପରେ କାହିଁକି ବାହାରେ ପୁରୁଷଙ୍କ ପେଟ? ଏମିତି କାରଣ କହିଲେ ବିଶେଷଜ୍ଞ। ଆଜିକାଲି ପ୍ରାୟତଃ ଗୋଟିଏ ପ୍ରଶ୍ନ ସବୁଠି ଶୁଣିବାକୁ ମିଳେ। ଅଧିକାଂଶ ପୁରୁଷ କୁହନ୍ତି ଯେ ସେମାନେ ଖାଦ୍ୟ ତ ହିତକର ଖାଆନ୍ତି, କିନ୍ତୁ 30 ବର୍ଷ ପରେ ପେଟ ବାହାରିବାକୁ ଲାଗିଥାଏ। ଯେଉଁ ଶରୀର ପୂର୍ବରୁ ଫିଟ୍ ଏବଂ ଆକ୍ଟିଭ ଦେଖାଯାଉଥିଲା, ତାହା ଧୀରେ ଧୀରେ ଦୁର୍ବଳ ହେଲା ଭଳି ଲାଗେ ଏବଂ ଶରୀରରେ ଚର୍ବି ଜମା ହୁଏ। ଅନେକ ଲୋକ ଏହାକୁ ଅଧିକ ଖାଇବା କିମ୍ବା ଜଙ୍କ ଫୁଡର ପ୍ରଭାବ ବୋଲି କୁହନ୍ତି, କିନ୍ତୁ ବାସ୍ତବତା ଏହାଠାରୁ ଭିନ୍ନ ଏବଂ ଗମ୍ଭୀର। ଏପରି ପରିସ୍ଥିତିରେ 30 ବର୍ଷ ପରେ ପୁରୁଷମାନେ ନିଜ ବୟସ ଅପେକ୍ଷା ବୟସ୍କ ଦେଖାଯିବା ଆରମ୍ଭ କରନ୍ତି। ସାଧାରଣତଃ ଲୋକମାନେ ଭାବନ୍ତି ଯେ ପେଟ ବାହାରିବାର କାରଣ ହେଉଛି ବାହାର ଖାଦ୍ୟ ଖାଇବା, ଜଙ୍କ ଫୁଡ ଖାଇବା କିମ୍ବା ଅଫିସରେ ଦୀର୍ଘ ସମୟ ବସି ରହିବା। କିନ୍ତୁ ଏହି କାରଣ ବ୍ୟତୀତ ଆହୁରି ଅନେକ କାରଣ ଅଛି ଯାହା ପେଟ ବାହାରିବାର ଏକ ମୁଖ୍ୟ କାରଣ। ତେବେ ଆସନ୍ତୁ ବିଶେଷଜ୍ଞଙ୍କଠାରୁ ଜାଣିବା ଯେ ସୁସ୍ଥ ଖାଦ୍ୟ ସହିତ ମଧ୍ୟ 30 ବର୍ଷ ପରେ ପୁରୁଷଙ୍କ ପେଟ କାହିଁକି ବାହାରକୁ ବାହାରେ ଏବଂ ଏହାକୁ କିପରି ନିୟନ୍ତ୍ରଣ କରିବେ। ଡାକ୍ତର ଗୀତିକା ଚୋପ୍ରା କୁହନ୍ତି, ଅନେକ ଲୋକ ଅଭିଯୋଗ କରନ୍ତି ଯେ ସେମାନଙ୍କର ଖାଦ୍ୟ ଖାଇବାର ସମୟ ଏବଂ ପରିମାଣ ପ୍ରାୟତଃ ସବୁବେଳେ ସମାନ ଥାଏ, ତଥାପି ପେଟ ବାହାରକୁ ବାହାରି ଆସୁଛି। ଏହା କେବଳ ଏକ ଖାଦ୍ୟ ସମସ୍ୟା ନୁହେଁ, ବରଂ ଶରୀର ମଧ୍ୟରେ ମେଟାବୋଲିକ୍ ଏବଂ ହରମୋନ ପରିବର୍ତ୍ତନର ଫଳାଫଳ। 30 ବର୍ଷ ବୟସ ପରେ ପୁରୁଷମାନଙ୍କର ଧୀରେ ଧୀରେ ମାଂସପେଶୀ ହ୍ରାସ ପାଏ ଏବଂ ସେମାନଙ୍କର ମେଟାବୋଲିଜିମ୍ କମ୍ ହୋଇଯାଏ। ଫଳସ୍ୱରୂପ ପେଟ ଚାରିପାଖରେ ଭିସେରାଲ ଚର୍ବି ଭାବରେ ଅତିରିକ୍ତ କ୍ୟାଲୋରି ଜମା ହୋଇଯାଏ। ଏହାକୁ କେନ୍ଦ୍ରୀୟ ସ୍ଥୂଳତା କୁହାଯାଏ। ଏହା କେବଳ ଏକ ସୌନ୍ଦର୍ଯ୍ୟ ସମସ୍ୟା ନୁହେଁ, ବରଂ ମଧୁମେହ ଏବଂ ହୃଦରୋଗ ପାଇଁ ଏକ ପ୍ରମୁଖ ବିପଦ କାରକ। ପେଟ ଫୁଲିବାର ଆଉ ଏକ ପ୍ରମୁଖ କାରଣ ହେଉଛି ଇନ୍ସୁଲିନ୍ ପ୍ରତିରୋଧ। 30 ବର୍ଷ ବୟସ ପରେ ଯଦି ଶାରୀରିକ କାର୍ଯ୍ୟକଳାପ କମ୍ ଥାଏ, ରୁଟି ଏବଂ ଭାତ ପରି ରିଫାଇନ୍ କାର୍ବୋହାଇଡ୍ରେଟ୍ କମ୍ ଥାଏ, ପ୍ରୋଟିନ୍ କମ୍ ଥାଏ ଏବଂ ଭୁଲ ସମୟରେ ଖାଇବା ଇନ୍ସୁଲିନ୍ ପ୍ରତିକ୍ରିୟାକୁ ଦୁର୍ବଳ କରିଦିଏ। ଏହାଦ୍ୱାରା ଚିନି ସିଧାସଳଖ ପେଟ ପାଖରେ ଚର୍ବି ଭାବରେ ଜମା ହୋଇଯାଏ। 30 ବର୍ଷ ବୟସ ପରେ ପେଟରେ ଚର୍ବି ବୃଦ୍ଧି ପାଇବା ଚାପ ଏବଂ କର୍ଟିସୋଲର ମଧ୍ୟ କାରଣ। ଚାକିରିର ଚାପ, ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଶୋଇବା ଏବଂ ସ୍କ୍ରିନ୍ ସମୟ କର୍ଟିସୋଲ ସ୍ତରକୁ ବୃଦ୍ଧି କରିଥାଏ। ଖାଦ୍ୟ ସମାନ ରହିଲେ ମଧ୍ୟ ଉଚ୍ଚ କର୍ଟିସୋଲ ଶରୀରକୁ ପେଟ ଅଞ୍ଚଳରେ ଚର୍ବି ସଂରକ୍ଷଣ କରିବାକୁ ସଂକେତ ଦିଏ। ମଦ୍ୟପାନ ମଧ୍ୟ ଏହାର ଏକ ବଡ଼ କାରଣ। 30 ବର୍ଷ ବୟସ ପରେ ଶରୀର ମଦ୍ୟପାନକୁ ଦକ୍ଷତାର ସହିତ ବିଶୋଧନ କରିବାକୁ ଅକ୍ଷମ ହୁଏ ଏବଂ ଏହା ସିଧାସଳଖ ଯକୃତ ଏବଂ ପେଟରେ ଚର୍ବି ବୃଦ୍ଧି କରେ। ବିଶେଷଜ୍ଞମାନେ କୁହନ୍ତି ଯେ ଯଦି ଆପଣ 30 ବର୍ଷ ପରେ ପେଟ ଫୁଲିବାରୁ ରକ୍ଷା ପାଇବାକୁ ଚାହାନ୍ତି, ତେବେ କେବଳ କମ୍ ଖାଇବା ଯଥେଷ୍ଟ ନୁହେଁ। ପ୍ରୋଟିନ୍ ଖାଆନ୍ତୁ, ବ୍ୟାୟାମ କରନ୍ତୁ, ଚାପରୁ ମୁକ୍ତ ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ 7ରୁ 8 ଘଣ୍ଟା ଶୋଇବା ମଧ୍ୟ ଅତ୍ୟନ୍ତ ଜରୁରୀ। Bureau report, Kanak digital.